आज ही डाउनलोड करें और अपने पसंदीदा शोज का आनंद लें।
ମା, ଏ ଟଙ୍କା ମୁଁ ଭାଗ୍ୟଙ୍କଠୁ ନେଇଛି ସତ, କିନ୍ତୁ ଲୋନ୍ ଆକାରରେ, ଯାହାଦ୍ୱାରା ମୁଁ ଆଶ୍ରମର ଝିଅମାନଙ୍କୁ ଏ ବିପଦରୁ ରକ୍ଷା କରିପାରିବି। ତ ମୁଁ ତାଙ୍କୁ ଏକଥା କଥା ବି ଦେଇଛି ଯେ ଏ ଟଙ୍କା ଯେତେ ଜଲ୍ଦି ହବ ମୁଁ ତାଙ୍କୁ ଫେରେଇ ଦେବି।
ନାଇଁ, ଟଙ୍କା ଫେରେଇବା କିଛି ବି ଦରକାର ନାହିଁ। ଏ ଟଙ୍କା ବଦଳରେ ଆଶ୍ରମରେ ଯାହା ବି ସମସ୍ୟା ଅଛି, ଜଲ୍ଦି ସେସବୁର ସମାଧାନ କରି ଭାଗ୍ୟକୁ ସେସବୁରୁ ବାହାର କରି ଆଣ।
ହ୍ୟାଲୋ ସାର୍, କେମିତି ଅଛନ୍ତି? ଆଚ୍ଛା, ଆପଣ ଗୋଟେ ନୂଆ ଷ୍ଟୋରି ଲେଖିଛନ୍ତି କି? ହଁ, ମୁଁ ଏବେ ପୁରାପୁରି ଫ୍ରି ଅଛି। ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯାଉଛି, ବସିକି ଷ୍ଟୋରି ବିଷୟରେ କଥା ହେବା। ମୋର ଏବେ ଗୋଟେ ଅର୍ଜେଣ୍ଟ କାମ ଆସିଗଲା, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଆଚ୍ଛା ଶୁଣ, କାଲି ଆମେ ମିଶିକି ସେ ଲୋକ ପାଖକୁ ଯାଇ ତା ଟଙ୍କା ତାକୁ ଫେରେଇଦେବା।
ଭାଗ୍ୟକୁ ଆଶ୍ରମର କୌଣସି କଥାରେ ମୁଣ୍ଡ ଖେଳେଇବାକୁ ଦବୁନି। ଦୟାକରି ମୋ ପୁଅକୁ ତୁ ଏସବୁଠୁ ଦୂରେଇକି ରଖେ। ରେଖା, ମୁଁ ତତେ ଏ ଘରୁ ଆଉ ବାହାର ତ କରିବିନି, କିନ୍ତୁ ମୁଁ ଏତିକି କହିବି ଯେ ତୁ ମୋ ପୁଅଠୁ ଟିକେ ଦୂରେଇକି ରହ।
ମୁଁ ଭାଗ୍ୟଙ୍କ କଥାରେ ରାଜି ହେଇକି କିଛି ଭୁଲ କରିନି ତ?
ଆସେ ମ। ଦେଖ ଭାଉଜ, ଏଇଟା ହଉଛି ରେଖାର ଗୋଟେ ନୂଆ ଗେମ୍। ସେ ଭାଗ୍ୟକୁ ପଟେଇକି ଭାଗ୍ୟଠୁ 48,50,000 ଟଙ୍କାର ଚେକ୍ ନେଇଛି, ଦେଖ।
ନାଇଁ ପିସି, ଆପଣ ଭୁଲ ବୁଝୁଛନ୍ତି, ଏଇ ଚେକ୍ ତ।
ଏ ଚୁପ୍, ପୁରା ଚୁପ୍। ମୁଁ ସବୁ କିଛି ବୁଝି ସାରିଛି। ଜାଣିଛ ଭାଉଜ, ରେଖା ଏ ଟଙ୍କା କଣ ପାଇଁ ନଉଛି? ସୀତା ଯୋଉ କରଜ କରିନଥିଲା, ରେଖା ଏ ଟଙ୍କାକୁ ନେଇକି ଆଶ୍ରମକୁ ସେ କରଜରୁ ମୁକ୍ତ କରିବାକୁ ଚାହୁଁଛି। ଛି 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 ଛି, ଏ ଅଲକ୍ଷଣୀ ମୁହଁରେ ଟିକେ ବି ହେଲେ ଲାଜ ସରମ ନାହିଁ। ଭାଉଜ ବାରମ୍ବାର ଭାଗ୍ୟକୁ ଏସବୁ ଜିନିଷରେ ମୁଣ୍ଡ ପୁରେଇବା ପାଇଁ ମନା କରୁଥିଲେ, ହେଲେ କଣ ଲାଭ? ଏ ଝିଅ ତ ତାକୁ ସାଙ୍ଗରେ ନେଇକି ଚାଲିଗଲା ନା। ଆଉ ଭାଗ୍ୟ ଆଗରେ କାନ୍ଦି ବୋବେଇକି ଏମିତି ନାଟକ କଲା ଯେ ଭାଗ୍ୟ ତା ନାଁରେ ଏତେ ଲକ୍ଷ ଟଙ୍କାର ଚେକ୍ ଲେଖିଦେଲା। ଭାଉଜ, ଏବେ ବୁଝିପାରୁଛ ତ ଯେ ଅଲକ୍ଷଣୀ କେତେ ଚାଲାକ? ଭାଉଜ, ଆଉ ଗୋଟେ କଥା ଜାଣିଛ? ମତେ କଣ ଲାଗୁଛି କହିଲ, ଆଶ୍ରମ ନାଁରେ ଏତେ ଲକ୍ଷ ଟଙ୍କାର କରଜ ରହିବାଟା ବି ଗୋଟେ ଚାଲ। ହଁ।
ମାନେ ତମେ କଣ କହିବାକୁ ଚାହୁଁଛ ମୋହିନୀ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମ ରେଖା ମ୍ୟାଡାମ ଭଲ ଭାବରେ ବୁଝି ସାରିଛନ୍ତି, ତାଙ୍କୁ ଆଲୁମନିରେ ଆଉ ଗୋଟେ ଟଙ୍କା ବି ମିଳିବନି। ସେଇଥିପାଇଁ ସିଏ ଏମିତି ଚାଲ କରିକି ଭାଗ୍ୟଠୁ ଏତେ ଟଙ୍କା ହଡପ କରିବାକୁ ଚାହୁଁଛି।
ବନ୍ଦ କରନ୍ତୁ ପିସି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ଏସବୁ କଥା କହିବା ବନ୍ଦ କରିଦିଅନ୍ତୁ। ମୁଁ ମାନୁଛି ଆପଣ ମତେ ଜମା ବି ପସନ୍ଦ କରନ୍ତିନି। ଆଉ ମା ଏବେ ମୋ ଉପରେ ବହୁତ ରାଗିଛନ୍ତି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆପଣଙ୍କ ମନକୁ ଯାହା ଆସିବ ଆପଣ ସେଇଆ କହିଯିବେ। ଆପଣମାନେ ଏତେ ଦିନ ଭିତରେ ମତେ କଣ ଏତିକି ଟିକେ ବି ଚିହ୍ନି ପାରିଲେନି? ମା, ଆପଣ ଦେଖିଲେ ନା, ମୁଁ ସମସ୍ତଙ୍କ ଆଗରେ ଭାଗ୍ୟଙ୍କୁ ମୋ ସାଙ୍ଗରେ ଯିବା ପାଇଁ ମନା କରିଥିଲି, କିନ୍ତୁ ଭାଗ୍ୟ ସିଏ ମୋ କଥା ଶୁଣିଲେନି। ଆଉ ଏସବୁକୁ ନିଜ ଆଖିରେ ଦେଖିଲା ପରେ ବି ଆପଣମାନେ ଏତେ ବଡ ଦୋଷ ମୋ ମୁଣ୍ଡରେ କେମିତି ଲଗେଇ ପାରୁଛନ୍ତି? ଆଉ ବାକି ରହିଲା ଏ ଟଙ୍କା କଥା। ମା, ଏ ଟଙ୍କା ମୁଁ ଭାଗ୍ୟଙ୍କଠୁ ନେଇଛି ସତ, କିନ୍ତୁ ଲୋନ୍ ଆକାରରେ, ଯାହାଦ୍ୱାରା ମୁଁ ଆଶ୍ରମର ଝିଅମାନଙ୍କୁ ଏ ବିପଦରୁ ରକ୍ଷା କରିପାରିବି। ତ ମୁଁ ତାଙ୍କୁ ଏକଥା କଥା ବି ଦେଇଛି ଯେ ଏ ଟଙ୍କା ଯେତେ ଜଲ୍ଦି ହବ ମୁଁ ତାଙ୍କୁ ଫେରେଇ ଦେବି।
ନାଇଁ, ଟଙ୍କା ଫେରେଇବା କିଛି ବି ଦରକାର ନାହିଁ। ଏ ଟଙ୍କା ବଦଳରେ ଆଶ୍ରମରେ ଯାହା ବି ସମସ୍ୟା ଅଛି, ଜଲ୍ଦି ସେସବୁର ସମାଧାନ କରି ଭାଗ୍ୟକୁ ସେଇ ସବୁରୁ ବାହାର କରି ଆଣ, ଆଉ ତାପରେ ତତେ କେହି ବି କୌଣସି କଥା ପାଇଁ ଦୋଷ ଦେବେନି। ନେ।
ରେଖା, ତୁ ଭାଗ୍ୟ ଭାଇଙ୍କଠୁ ଏତେ ଟଙ୍କା କ'ଣ ପାଇଁ ଆଣିଲୁ? ତୁ ମୋ କଥା ମାନେ ଏ ଚେକ୍ ଯାଇକି ଭାଗ୍ୟ ଭାଇଙ୍କୁ ଫେରେଇ ଦେ। ଭାଗ୍ୟ ଭାଇଙ୍କ ଟଙ୍କାରେ ଆଶ୍ରମକୁ ବିପଦରୁ ରକ୍ଷା କରିବା କିଛି ବି ଦରକାର ନାହିଁ ରେଖା। ଆମେ ଏଥିପାଇଁ ଅନ୍ୟ କୌଣସି ଗୋଟେ ବାଟ ନିଶ୍ଚୟ ବାହାର କରିପାରିବା। ରେଖା, ମୁଁ ତତେ ନା ଅଯଥା ଏମିତି ସବୁବେଳେ ଅପମାନିତ ହେବାର ଆଉ ଦେଖିପାରୁନି।
ରେଖା, ରେଖା କୁଆଡ଼େ ଗଲେ? ସେ ତ ରୁମ୍ରେ ନାହାନ୍ତି, ଆଉ ମୁଁ ତାଙ୍କୁ ତଳେ ବି କୋଉଠି ଦେଖିବାକୁ ପାଇଲିନି। ଆଚ୍ଛା, ସେ ଶିଖାଙ୍କ ରୁମ୍କୁ ଯାଇଛନ୍ତି କି? ଚେକ୍ ଏଇଠି ଥୁଆ ହେଇଛି, ହେଲେ ରେଖା କାହାନ୍ତି?
ଆଦର୍ଶ, ପ୍ଲିଜ ତମେ ଭାଇଙ୍କୁ କିଛି ବି କୁହନି। ଆଦର୍ଶ।
ହେ, ତୁମେ ଚୁପ୍ ରୁହ। ଯେତେବେଳେ ଦେଖ ଖାଲି ଅଧିକା କଥା କହୁଥିବେ। ଭାଇ, ଜାଣିଛ କଣ ହେଇଛି? ଆମେ ଘରେ ନଥିବା ସମୟରେ ମାଇଁ ପୁଣି ଥରେ ଏମିତି ଗୋଟେ କାମ କରିଛନ୍ତି ଯୋଉଟା ତାଙ୍କର କରିବା ଉଚିତ ନଥିଲା। ତୁ ତ ଶୁଣିଲେ ପୁରା ଚିଡି ଯିବୁ। ଛିଡା ହେଇଛ କଣ କହୁନ?
ଭାଇ, ପ୍ଲିଜ ଆପଣ ନା ରେଖା ପାଖରୁ ସବୁଦିନ ପାଇଁ ଦୂରେଇ ଯାଆନ୍ତୁ। ମତେ ଲାଗୁଛି ୟା ଦ୍ୱାରା ହିଁ ଘରର ସମସ୍ତେ ଖୁସିରେ ରହିପାରିବେ।
ମତେ ଆଗ ରେଖା କୁଆଡ଼େ ଯାଇଛନ୍ତି?
ଯାହା କୁହନ୍ତୁ ପଛେ ଭାଇ, ମୁଁ ନା ରେଖାର ଦୁଃଖ ଆଉ ଦେଖିପାରୁନି। ପ୍ରଥମେ ତ ଆପଣ ଜବରଦସ୍ତି ରେଖାକୁ ଏ ଘରକୁ ଆଣିଲେ, ତାପରେ ଆପଣଙ୍କୁ ମନା କଲା ପରେ ବି ଆପଣ ଆଶ୍ରମ କଥାରେ ମୁଣ୍ଡ ଖେଳେଇଲେ, ଆଉ ଏମିତିକି ରେଖାକୁ ରକ୍ଷା କରିବା ସମୟରେ ଆପଣଙ୍କ ମୁଣ୍ଡରେ ଆଘାତ ଲାଗିଲା। ଶେଷରେ ଆପଣ ନିଜ ଇଚ୍ଛାରେ ଟଙ୍କା ଦେଇ ଆଶ୍ରମକୁ କରଜରୁ ମୁକ୍ତି କରିବା ପାଇଁ ଚାହିଁଲେ। ମୁଁ ବୁଝିପାରୁନି ଏଥିରେ ରେଖାର କଣଟା ଭୁଲ ରହିଲା, ସମସ୍ତେ ତାକୁ କଣ ପାଇଁ ଦୋଷ ଦଉଛନ୍ତି?
ମତେ ଆଗ ରେଖା କୁଆଡ଼େ ଗଲେ? ସେ କ'ଣ ପୁଣି ଥରେ ଘର ଛାଡ଼ିକି ଚାଲି ଯାଇଛନ୍ତି କି?
ନାଇଁ ନାଇଁ ଭାଇ, ରେଖା ଏଇ ଘରେ ହିଁ ଅଛି, କିନ୍ତୁ ଏଥର କେବଳ ଆପଣଙ୍କ ପାଇଁ ସେ ଘର ଛାଡ଼ି ଯିବା କଥା ଚିନ୍ତା ବି କରିନି। କିନ୍ତୁ ଆଉ ଗୋଟେ କଥା ପାଇଁ, ସେ ଆପଣଙ୍କ ରୁମ୍ରେ ନ ରହିବାର ନିଷ୍ପତ୍ତି ନେଇ ସାରିଛି।
ମୁଁ ବୁଝିଗଲି ରେଖା ଏବେ କୋଉଠି ଅଛନ୍ତି।
ହଁ ମମ୍, ଜାଣିଛ, ଏଠି ଆସି ମୁଁ ରୋଷେଇ କରିବା ବି ଶିଖିଗଲିଣି।
ଭାଗ୍ୟ ଏମିତି ରାଗିକି କୁଆଡ଼େ ଯାଉଛନ୍ତି? ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ମମ୍, ମୁଁ ତମକୁ କିଛି ସମୟ ପରେ ଫୋନ୍ କରୁଛି, ରଖିଲି।
ଗଲା।
କଣ ଆକ୍ଟିଂ କଲ ମୋ ଶିଖା! ମୁଁ ତ କେବେ ଭାବିନଥିଲି ତମେ ଏତେ ସୁନ୍ଦର ଆକ୍ଟିଂ କରିପାରିବ ବୋଲି। ମାନିଗଲି ତମକୁ। ଏମିତି ବନେଇ ଚୁନେଇ ଗୌରଚନ୍ଦ୍ରିକା ଲଗେଇ ତମେ କଥା ସବୁ କହିଦେଇଗଲ। ଭାଗ୍ୟ ଭାଇ ତା ମା ଉପରେ ଏବେ ଆହୁରି ରାଗିବା ଷ୍ଟାର୍ଟ କରିଦବ।
ହଉ ହଉ, ଚାଲ ଆଗକୁ ଦେଖିବା ସେଠି କଣ ହଉଛି।